ହ୍ୟାଲୋ, ଜୟ ଜଗନ୍ନାଥ। ମୁଁ ରେବତୀ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଇଣ୍ଡିଆନ୍ ବ୍ଲଗର ରେବତୀଗିରିର ଆଉ ଗୋଟେ ଫ୍ରେଶ୍ ବାଲା ବ୍ଲଗ୍କୁ। ସୋ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଗୁଡ଼୍ ମର୍ଣ୍ଣିଂ। ଆଉ ମର୍ଣ୍ଣିଂ ଟାଇମ୍ ହେଲାଣି, ପିଲାମାନଙ୍କୁ ସବୁ ସ୍କୁଲ ପଠାଇ ଦେଇକି ମୁଁ ଏବେ ବାହାରି ପଡ଼ିଛି ଟିକେ, ଆଜି ଯିବି ମନ୍ଦିର। ଆଉ ଆଜି ନା ବହୁତ ଖୁସି ଲାଗୁଛି ମୋତେ, ଆଜି ମୋ ପାଇଁ ବହୁତ ହି ଖାସ୍ ଦିନ, ବହୁତ ଭଲ ଲାଗୁଛି। ତ ଶନିବାର ବି ଅଛି, ତ ଶନି ମନ୍ଦିର ଯିବିନି, ଶିବଙ୍କର ମନ୍ଦିର ଯିବି। ଆଉ ଭଗବାନଙ୍କୁ ଟିକେ ଆଜି ଦର୍ଶନ କରିବାକୁ ବହୁତ ଇଚ୍ଛା ହେଲା, ତ ଯାଉଛୁ ଏବେ। ଆଉ ହଜବେଣ୍ଡ ଏଇଠି ତାଙ୍କର ଗାଡ଼ି କ'ଣ ହେଇଯାଇଛି, ମାନେ ମାଟି ସେଇଠି ଭିତରେ ଲାଗିଯାଇଛି, ତ ସେଇଟା ଗାଧେଇକି ସିଏ ସଫା କରୁଥିଲେ, ମୋତେ ୱେଟ୍ କରିଥିଲେ। ତ ମୁଁ ଏବେ ଆସିଲି, କହୁଛି ଚାଲ ଯିବା ବୋଲି। ଆଉ ପଲିଥିନରେ ନେଉଛି, ବାଇକ୍ରେ ଯିବୁ ନା, ତ ପଲିଥିନରେ ନେଇକି ଯାଉଛି। ଆଉ ଧୂପ ନେଇଯାଉଛି ଏଇଠୁ, ମାନେ ଘରୁ ଧୂପ ନେଇଯାଉଛି, ବାକି ସେଠି ନଡ଼ିଆ ରାସ୍ତାରେ ନଡ଼ିଆ କିଣିଦେବି। ତ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ଆଉ ମୋ ଚ୍ୟାନେଲରେ ଯିଏ ବି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି ତାକୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ। ତ କଣ୍ଟିନ୍ୟୁ କରନ୍ତୁ। ଗୁଡ଼୍ ମର୍ଣ୍ଣିଂ କହିଦିଅ।
ସୁପ୍ରଭାତ।
ସୁପ୍ରଭାତ। ବ୍ଲଗିଂ ଟିକେ କରିବା ଶିଖ।
ଆମେ ଚ୍ୟାନେଲ୍ ଖୋଲିବୁ ଗୋଟେ ସମୟ ଦେଖିକି।
ହେଁ?
ଆମେ ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବୁ।
ଖୋଲିବ? ଖୋଲନ୍ତୁ, ଖୋଲନ୍ତୁ ଜଲ୍ଦି।
ଫୌଜି ନାଁ ରହିବ, ଫୌଜି।
ଫୌଜି ନାଁରେ ଯାଉଛୁ ମନ୍ଦିର, ପାଖ ମନ୍ଦିରଟାକୁ ହିଁ ଯାଉଛୁ, ଶିବ ମନ୍ଦିରଟା। ବାଇକରେ ଯାଇଥାନ୍ତୁ, ମାନେ ପାଖଟା, ପୁରା ପାଖଟା, ବାଇକରେ ଯାଇଥାନ୍ତୁ। ଇଏ ସେଠି ଚଲାଉଛନ୍ତି, ମୁଁ ଏଇଠି ପଛପଟ ବସେଇଛି। ବାଇକରେ ଯାଇଥାନ୍ତୁ, ବାଇକ୍ ନାହିଁ, ଭାଇ ନେଇକି ଯାଇଛନ୍ତି ବାଇକଟା ଦିଦିଙ୍କ ହସ୍ପିଟାଲ। ତ ଯାଉଛୁ, ଯାଉ, ଟାଇମ୍ ହେଇଗଲାଣି ଦିନ 10ଟା, 10ଟା ନବ।
10:30।
10:30 ପାଖାପାଖି ହେଲାଣି। ତ ଘର କାମ ସବୁ ସାରିକି ଗଲାବେଳକୁ ଲେଟ୍ ହେଉଛି। ଯାଉଛୁ ମନ୍ଦିର, ପୂଜା କରିକି ଆସିକି, ଆଉ ଭୋକ ବି ହେଲାଣି। ମୋର ଟିକେ ଗ୍ୟାସ୍ ପ୍ରୋବ୍ଲେମ୍, ତ ଜଲ୍ଦି ଟିକେ ମାନେ ଭୋକ ବି ହେଇଯାଉଛି, ଭୋକ ବି ଲାଗୁଛି। ମନ୍ଦିରରୁ ଆସିଲେ ପୁଣି ଖିଆ ହବ, ରୋଷେଇ, ପୁଣି ରୋଷେଇ କରିବି ତାପରେ।
ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ଚଣ୍ଡେଶ୍ୱରାୟ ନମଃ, ଚଣ୍ଡେଶ୍ୱରାୟ ନମଃ। ଚଣ୍ଡ ନୈବେଦ୍ୟಂ ସମର୍ପୟାମି, ଚଣ୍ଡ ନୈବେଦ୍ୟಂ ସମର୍ପୟାମି, ଚଣ୍ଡ ନୈଦାର୍ପୟାମି ସେବା ହୋଲି ଶମ୍ଭୁ ଶଙ୍କର ବାବା। ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ।
ମାନେ ସିନ୍ଦୁର ଅଛି କି?
କିନ୍ତୁ ସେଠି ଗୋଟେ ଠାକୁରାଣୀ ପାଖରେ ଅଛି, ନିଅ। ହଁ, ସେଇ।
ଏଇଟା ହନୁମାନ ଭଗବାନଙ୍କର ଏଇଟା ମନ୍ଦିର। ସେଇଟା ସେପଟେ ଶିବ ମନ୍ଦିରଟା, ଏପଟେ ହେଉଛି ହନୁମାନ ଭଗବାନଙ୍କର ମନ୍ଦିରଟା। ଆଉ ସେପଟେ ପାଣି ନେଉଛନ୍ତି। ଏଇ ମନ୍ଦିର ସବୁବେଳେ ଆପଣମାନେ ଦେଖିଛନ୍ତି। ଆଉ ହଜବେଣ୍ଡ ଟିକେ ଏଠି ମୁଣ୍ଡିଆ ମାରିକି ଆସେ। ଏଇଟା ଥୁଆ ହେଇଥିଲା ବ୍ୟାଗଟା, ତ କହିଲି ନେଇ ଆସେ, ପାଖରେ କିଏ ନେଇ ନୂଆ ଯିବେ, ନେଇଗଲେ ସରିଲା। ମାନେ ଗାଡ଼ି ଲକ୍ ହେଇନଥିଲା। ଆଉ ଆଜି ଶନିବାରଟା ନା, ଶନି ମନ୍ଦିରରେ ଭିଡ଼ ରୁହନ୍ତି, କିନ୍ତୁ ହଁ, ଏଇ ଯେଉଁ ଶିବ ମନ୍ଦିରରେ ଭିଡ଼ ରୁହନ୍ତିନି ଏତେ, ତ ଫଟାଫଟ ଆସିଲୁ, ଫଟାଫଟ ଦର୍ଶନ ହେଇଗଲା। ପାଣି ପାଇଁ କେନି ଆଣିନ କି? ହେଁ, ପାଣି ନେଇଯାଇଥାନ୍ତା ନା, ଦୁଇଟା କେନି ଧରିକି ଆସିଥାନ୍ତ। ଆଣିନ? ତମର ପାର୍ସଲ ଆସିଛି ଫ୍ଲିପକାର୍ଟରୁ, ଚାଲ ନେଇକି ପଳେଇବା। ଚାଲନ୍ତୁ। ସକାଳୁ କିଛି ଖାଇନୁ, ଏତେ ଟାଇମ୍ ହେଲାଣି। ଦିବୁ ସେ ତାର ଟ୍ୟୁସନ୍ କରୁଥିଲା, ତ ଦିବୁକୁ ନେଇକି ଯାଇନଥିଲୁ। ତୁ ପ୍ରସାଦ ନେବୁ ନେଇକି? ଆୟନକୁ ଦେଲି ବା। ନେ ଆୟନ, भाई को भी दे दे बेटा, ले अपना भाई को भी। आ ले ले ले। हाँ, नारियल भी थोड़ा लेके जा, नारियल भी दे दे ଟିକେ ना। हाँ, ଖାଇ ଦେ। ପୂଜା କରିକି ପହଞ୍ଚି ଆସିଲୁ। ଆଉ କାଲି ରାତିର ତରକାରୀଟା ଥିଲା, ମିକ୍ସ ତରକାରୀଟା ଇଏ କରିଥିଲେ, ମିକ୍ସ ତରକାରୀଟା ଥିଲା, ତ ସେଇଟା ଗରମ କରୁଛି, ଖାଇବି। ଆଉ ଏଇଟା ମିଠାଟା ଯେଉଁ ଆଣିଥିଲେ, ମିଠା ଆଣିଥିଲେ, ଯାଇଥିଲେ ଭୁବନେଶ୍ୱର, ରାସ୍ତାରୁ ନେଇ ଆସିଥିଲେ ମିଠା। ଆଉ ଇଏ ଗଲେ, ପାର୍ସଲ ଆସିଛି ତାଙ୍କର, ସେ କ'ଣ ମଗେଇଥିଲେ କେଜାଣି, ପାର୍ସଲ ଆସିଛି। ସେ ଗଲେ ତ ମୁଁ ଗରମ କରିକି ମୁଁ ଖାଇବି, ସିଏ ଆସିଲେ ତାଙ୍କୁ ଦେବି, କାହିଁକିନା ମୋତେ ରୋଷେଇ ବି କରିବାର ଅଛି, ଲେଟ୍ ହେଇଯିବ। ଆଉ ଭୋକ ବି ମାନେ ପ୍ରବଳ ଭୋକ ହେଲାଣି। ପରଟା କରିଦେଇଥିଲି ସକାଳେ, ତ ସେଇଟା ଅଛି, ପ୍ରିୟାଂଶୁକୁ ଦେଲି, ଆଉ ବାକି ଆମ ପାଇଁ ଥିଲା। ଏଇ ଯେଉଁ ବୋଇତାଳୁ ଦେଇ ଦେଇଥିଲେ ବୋଲି, ମାନେ ତରକାରୀ କରନ୍ତି ବୋଲି, ମାନେ ମେଞ୍ଚେଠି କମ୍ ଟିକେ କଲେ, ଯେଉଁ ଜିନିଷଟା ହେଲେ ବି କମ୍ କଲେ ଟିକେ ଭଲ ଲାଗେ, ଆଉ ମେଞ୍ଚେ ମେଞ୍ଚେ କଲେ ଜମା ବି ଭଲ ଲାଗେନା। ବାପରେ ବାପ, ଲାଗୁଛି ମାନେ ଖରା ଦିନ ଆସିଗଲା ଭଳିଆ। ଘର ଭିତରଟା ଥଣ୍ଡା, ଘର ଭିତରଟା ଥଣ୍ଡା ଲାଗୁଛି, କିନ୍ତୁ ଉପରଟା ଖରା ପ୍ରବଳ। ଖାଇଦେଇକି ସାଙ୍ଗେ ସାଙ୍ଗେ ଆସିଲି ନା, ତ ସେଇଥିପାଇଁ ପୁରା ଧଇଁ ସଇଁ ଧଇଁ ସଇଁ ପୁରା ଲାଗୁଛି। ଆମର ତ କ'ଣ ମାନେ ଦିନ ସାରା କାମ ଚାଲିବ ଲେଡ଼ିଜ୍ ମାନଙ୍କର, ଆଉ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ କାମ ଚାଲିଛି। ଆଉ କପଡ଼ା ଶୁଖେଇବି, ତାପରେ ରୋଷେଇ କରିବି। ରୋଷେଇ କରିସାରିଥିବ ପୁଣି ଖାଇବା ଟାଇମ୍, ଖାଇବା ଟାଇମ୍ ହେଇନଥିବ ପୁଣି ଛୁଆ ଆସିଯିବେ। ଏଇଭଳି ଚାଲିଛି ଆମର ଲେଡ଼ିଜ୍ ମାନଙ୍କର ତ ଦିନ ସାରା ଆଉ ଚାଲିଥାଏ। ଆଉ ଟିକେ ମାନେ ଫେବୃଆରୀ ଲାଷ୍ଟ ଯେତେବେଳେ ହେଇଯିବ, ସେତେବେଳେ ଆଉ ଉପରେ ଆଉ କପଡ଼ା ଶୁଖେଇ ହେବନି, କଲର୍ ଫେଡ଼୍ ହେଇଯିବ ନା। ଆଉ ସେଇଠି ଦେଖନ୍ତୁ, ଆଉ ଗୋଟେ ଜିନିଷ ଦେଖାଉଛି ଟିକେ। ଆପଣମାନଙ୍କ ସହିତ କଥା ହେଇ ମୋର କପଡ଼ା ବି ପୁରା ଶୁଖିଗଲା, ମାନେ ଶୁଖିଗଲା, ଶୁଖେଇଦେଲି। ଆଉ ଗୋଟେ ଜିନିଷ ଦେଖାଉଛି ଆପଣମାନଙ୍କୁ, ସେଇଟା ଦେଖନ୍ତୁ, ଛାତ ଏ ଯେଉଁ ତଳଟା ଦେଖାଯାଉଛି କି କହିପାରିବିନି। ସେଇଟା ସଜନା ଫୁଲଟା କେତେ ସୁନ୍ଦର ହେଇଛି, ପୁରା ଭରା ଭରା ହେଇକି ହେଇଛି, କିନ୍ତୁ ଉପରେ ହେଇଯାଉଛି ନା, ତଳେ ହେଲେ ଆଉ ମୁଁ ଟିକେ ତୋଳନ୍ତି। ସଜନା ଫୁଲ ମୋତେ ବହୁତ ଭଲ ଲାଗେ। ସଜନା ଫୁଲଟା ଆମ ସାଇଡ଼୍ରେ, ଆମର କେଉଁଝର ଡିଷ୍ଟ୍ରିକ୍ଟରେ ମାନେ ବହୁତ ବନାନ୍ତି ସଜନା ଫୁଲ। ଆଉ ମୋ ମାଇଁ, ମୋ ବଡ଼ ମାଇଁ, ମାନେ ମୋ ମାମୁଁ ଘର ମାଇଁ, ମୋରି ମାଇଁ, ତ ମୋ ମାଇଁ ଯେତେବେଳେ ଆମେ ଝିଅ ଥିଲୁ, ଯାଇଥିଲୁ ତାଙ୍କ ଘରକୁ, ତ ବନେଇଥିଲେ ସଜନା ଯେଉଁ ଫୁଲଟା, ତ ଏତେ ମାନେ ଟେଷ୍ଟି ଲାଗୁଥିଲା, ଚିକେନ୍ ଭଳିଆ ପୁରା ଲାଗୁଥିଲା, ବହୁତ ଟେଷ୍ଟି। ମୁଁ ବହୁତ ଥର ଟ୍ରାଏ କରିଛି ସେମିତି ବନେଇବା ପାଇଁ ଯେ, କିନ୍ତୁ ମୋ ଦ୍ୱାରା ସେମିତି ହୁଏ ନାହିଁ, ବନେଇ ପାରେ ନାହିଁ। ଚୁଟିଟା ଓଦା ହେଇଛି ନା, ଓଦା ଯୋଗୁରୁ ଯେଉଁ ସେଦିନ ଆମେ ଆସିଲୁ ସେପଟୁ, ତ ବୁଲିକି ଆସିଲୁ ନା ଏଇ ଯେଉଁ ପୁରୀରୁ, ତ ଓଦା ହେଇଥିଲା, ଓଦା ହେଇଥିଲା। ମୁଁ ଘରେ ମାନେ ବାହାରକୁ ବାହାରିଲି ନାହିଁ, ଆଉ ଘରେ ହିଁ ଶୋଇକି ରହିଲି। ତ ପୁରା ପ୍ରବଳ କ'ଣ ହେଲା ନା, ପୁରା ମୁଣ୍ଡ ବିନ୍ଧିଲା। ଦୁଇଟା ଟାବଲେଟ୍ ଖାଇଲି, ତାପରେ ଯାଇକି ମାନେ ମୁଣ୍ଡ ବଥାଟା ମୋର କମିଛି। ଏତେ ମୁଣ୍ଡ ବଥା ହେଲା ଯେ ମାନେ ଯାଉଛି ଟିକେ ତଳେ ବସି, ତଳେ କାହିଁକିନା ତଳେ ପିଲାମାନେ ବି ଖେଳୁଛନ୍ତି ଆଉ ରିଷି ମାମା ଫୋନ୍ କରିଥିଲେ, ତ ସିଏ ବି ଆସିଛନ୍ତି। ତଳେ ଟିକେ ବସିଯିବି, ଚୁଟିଟା ଟିକେ ଶୁଖିଲା ତାପରେ ଆସିକି ରୋଷେଇ କରିବି। ଆଉ ରିଷି ମାମା ବସି, ଆଉ ଏଇଠି ଭୂତ ମୋତେ ଡରଉଛି। ଭୂତ ହେ ଭୂତ, କ'ଣ ହେଲା?
ଦେଖ, ବେଲୁନ ଫୁଟେଇବା।
ତମକୁ ମାଡ଼ ହବ, ମାଡ଼। ହେଇ, ତମକୁ ମାଡ଼ ହବ। कब से बुला रही हूँ, फोन कर रही हूँ, आओगे तो आऊँगी बोल। हाई करो। तेज धूप हो गया ना?
फिर भी ठीक लग रहा है पीछे।
हाँ, मैं भी बाल धोया हूँ ना, इसीलिए अच्छा लग रहा है। एक दो महीने के बाद फिर कटहल खाएंगे।
एक दो महीना क्या?
ତ ଫ୍ରେଣ୍ଡ, ବହୁତ ଟାଇମ୍ ହେଲାଣି ଆଉ ଆସିକି ମୁଁ ଏଠି ଖିଚୁଡ଼ି ଟିକେ ଚଢ଼େଇ ଦେଇଛି, ନଡ଼ିଆ ଦେଇ ଦେଇଛି। ଆଉ ନଡ଼ିଆଟା ନା ଫ୍ରିଜରେ ଥିଲା, ଏଇଟା ବହୁତ ଦିନଟା, ଆଜିକା ତ ସେଇଠି ଥୁଆ ହେଇଛି, କିନ୍ତୁ ଏଇଟା ଏତିକି ନଡ଼ିଆ ବାହାରିଥିଲା। ଭାବୁଥିଲି ଟିକେ ଖଟା ବି କରିବି, ଟମାଟର ଖଟା, କିନ୍ତୁ ଦେଖିବା ଟାଇମ୍ ହେଲେ କରିବି, ନହେଲେ ଆଉ ବହୁତ ଟାଇମ୍ ହେଇଗଲାଣି। ବହୁତ ଟାଇମ୍ ମୁଁ ସେଠି ଗପ ମାରି ମାରି ବସିଦେଲି। ଏଠି ମୂଳା ଶାଗ କରିଛି। ଭାବୁଥିଲି ଖାଲି ଡାଲମା ଆଉ ଖିଚଡ଼ି କରିବି ଆଉ ଟମାଟର ଖଟା, କିନ୍ତୁ କ'ଣ ହେଲା ନା ମୂଳାଟା ମୁଁ ଆଜି ଶନିବାର ବୋଲି ମନେ ନାହିଁ, ମୂଳାଟା ତୋଳିକି ଆଣି ଆସିଥିଲି। ଓ ତ ମୂଳାରେ ଅମୃତଭଣ୍ଡା ଆଉ ବାଇଗଣ ଆଉ ଟିକେ ବୋଇତାଳୁଟେ ଥିଲା, ଆଉ ଏଇଟା ଶିମ୍ବଟା କେତେଟା ଦୁଇ ଚାରିଟା ଶିମ୍ବ ମିଶାଇ ଦେଇଛି, ସିଝେଇ ଦେବି ଆଗେ। ଏଇଟା ହେଉଛି ମୋର ଜଣେ ଦିଦି ଥିଲେ, ଅମ୍ବିକା ଦିଦି, ସେ ପଳେଇଲେ ଟ୍ରାନ୍ସଫର୍। ସିଏ ଏଇଭଳିଆ ଶାଗଟାକୁ, ମୂଳା ଶାଗଟାକୁ ଭାଜନ୍ତି, ତ ମୁଁ ତାଙ୍କଠୁ ଶିଖିଛି ସେଇଟା, ସେଇ ଟାଇପ୍ର କରିବି ଆଜି। ବହୁତ ହି ଟେଷ୍ଟି ସେ ବନେଇଥାନ୍ତି। ମୋର ଟିକେ ଅଧିକ ପୁରା ଗୋଟେ କଡ଼େଇ ହେଇଯାଉଛି, କେଜାଣି ଭଲ ଲାଗିବ କି ନାହିଁ। ମୂଳା ଶାଗଟାକୁ ଏଠି ଦେଇଦେଲି, ପରିବା ଆଉ ମୂଳାଟାକୁ ଦେଇଦେଲି, ଦେଇକି ତ ଲୁଣ ବି ପକାଇ ଦେଇଛି ଟିକେ। ତ ଘୋଡ଼େଇକି ମାନେ ଭଲସେ ଟିକେ ଆଗେ ଘୋଡ଼େଇ ଦେବା ଢାଙ୍କୁଣୀଟା, ସିଝିବା ପାଇଁ ଛାଡ଼ିଦେବା। ତାପରେ ସିଟି ଦିବୁ ଆସେ। ଟମାଟର ବହୁତ ଟାଇଟ୍, ସେଇଥିପାଇଁ କୁକର ସିଟି ମାରିଦେବି, କାହିଁକିନା 1:30 ପାଖାପାଖି ହେଲାଣି। ଏପଟା ମୁଁ ଯାହା ଯାହା ସିଟି ମାରିଦେଲା ନା ଜଲ୍ଦି ଜଲ୍ଦି ଟିକେ ହେଇଯିବ। ସିଟି ମାରିଦଉଛି, ହଳଦୀ ଟିକେ ଲୁଣ ଟିକେ ଦେଇଦେବି, ତାପରେ ସିଟି ମାରିଦେବି। ବହୁତ ଟାଇମ୍ ହେଇଗଲା, ବହୁତ ଗପି ଦେଲି ଆଜି। ଆଉ ଦିଦି ଯାଇଛନ୍ତି ହସ୍ପିଟାଲ, ତ ସିଏ କହୁଥିଲେ ବାହାରେ ଖାଇକି ପଳେଇ ଆସିବେ, ତ ମୁଁ କହିଲି ନା, ଏତିକି ଡାଲମା ତ ଏତିକି ଅଛି, ପୁରା ଗୋଟେ କଡ଼େଇ ପୁରା ଡାଲମା ହେଇଯାଇଛି। ଆଉ ତ ସେଥିପାଇଁ କହିଲି ଡାଲମା ତ ହେଇଯିବ, ଶାଗଟା ବାକି ହେଇଯିବ, ଭାତ ଦୁଇଟା ଡବଲ ବସେଇ ଦିଏ କହିକି ବସେଇଦେଲି, କାହିଁ ଆହୁରି ଖାଇକି ଆସିବେ। ତ ସିଏ ମନା କରିଥିଲେ ଦିଦି, କହୁଥିଲେ ନାଇଁ ବାହାରେ ଖାଇଦେବୁ। କହିଲେ ନାଇଁ, ମୁଁ ରାନ୍ଧି ଦଉଛି ସାଙ୍ଗେ ସାଙ୍ଗେ, ସବୁ ଜିନିଷ ତ ଅଛି, ତ ଡାଲମା ଅଛି, ଶାଗଟା ବି ହେଇଯିବ, ଖାଲି ଭାତ ଦୁଇଟା ଏକ୍ସଟ୍ରା, ସେମାନେ ଆସୁ ଆସୁ ପୁରା ରେଡି। ଆଉ ଏଇ ଚପଲ ଆପଣମାନେ କହିବେନି ଯେ ଚପଲ ପିନ୍ଧିକି, ଏଇଟା ମୁଁ କିଚେନ୍ ପାଇଁ ରଖିଛି, ମୋର ଆଣ୍ଠୁ ପ୍ରୋବ୍ଲେମ୍, ସେଇଥିପାଇଁ କିଚେନ୍ ପାଇଁ ରଖିଛି ମୁଁ। ଶାଗଟା ହେଇଗଲା ତ ଭାତଟା ବି। ମୂଳା ଶାଗ, ମୂଳା ଆକ୍ଚୁଆଲି ମୁଁ ଆଗରେ ପସନ୍ଦ କରେ ନାହିଁ, ଏବେ ଖାଉଛି, ଆଗରେ ଜମା ପସନ୍ଦ। ମୂଳା ଶାଗ ମୋ ବୋଉ ତ ଜମା ପସନ୍ଦ କରିବ ନାହିଁ, କହିବ ଗ୍ୟାସ୍। ସୋରିଷ ତେଲ ଦବା, ଫୁଟେଇଦେବା। ଲଙ୍କା ପୁରା ରାଗ ହେଇଛି, ବାଡ଼ି ଲଙ୍କା।
କଡ଼େଇରେ ପିଆଜ ଆଉ କଞ୍ଚା ଲଙ୍କା, ରସୁଣ, ତେଲ ଗରମ କରିକି ପକେଇଦେଲି। ଆଉ ଏଇଠି ଦେଖନ୍ତୁ, ପୁରା ମାନେ ସିଝି ଯାଇଛି ମୂଳାଟା, ମୂଳା ଶାଗ।
ମାମା।
ଅମୃତଭଣ୍ଡା, ବାଇଗଣ, ହଁ।
ପାପା।
ଏଇ ନା ନାଇଁ, ପରେ। ଅମୃତଭଣ୍ଡା, ବାଇଗଣ ଆଉ ଟିକେ ଶିମ୍ବ ଟିକେ ଆଉ ଶାଗ, ଟମାଟର ଏମିତି ପକେଇ ଦେଇଥିଲି। ଆଉ ଟ୍ରାଇପଡ଼ଟା ଫ୍ରେଣ୍ଡ ପୁରା ଗଡ଼ି ଯାଉଛି, ଭାଙ୍ଗି ଯାଇଛି। ତ ପଲଉଟା କେମିତି ହେଇଛି ଦେଖନ୍ତୁ। ହାଣ୍ଡିରେ ମାନେ ଏଠି ଏ ଖିଚୁଡ଼ିଟା, ଖିଚୁଡ଼ି ଡାଲମା ହେଲା। ଆଉ ବାକି ତ ସକାଳରେ ତରକାରୀଟା ଥିଲା, ଏଇଟା ବି ଗରମ କରିଦେବି। ଆଉ ଏଇଟା ଖଟାଟା ଏଥିରେ ବସେଇ ଦେଇଛି କୁକରରେ।
ମାମା, ଏଇଟା ଦିଅ, ଖାଇବି।
ହେଁ?
ଖାଇବି।
ଖାଇବୁ? ହାତ ଦଉନୁ, ହାତ ଧୋଇ ପଡ।
ହାତ
ଏ ଭୂତ ଛୁଟି ବୋଲି ଭୂତ କେମିତି ଖେଳୁଛି ଦେଖନ୍ତୁ।
ହାତ ଧୋଇଥିଲି।
ହେଁ, ଧୋଇ ଦେଇଥିଲୁ। ତ ନିଜେ ନିଜେ ପୁରା ସୁଟିଂ କରୁଛି। ଟ୍ରାଇପଡ଼ ଯାଇଛି, ଭାଙ୍ଗି ଯାଇଛି। ତ ଦେଖିବା, ଗୋଟେ ଟ୍ରାଇପଡ଼ ମଗେଇବି। ଆଉ ଯାହା ହେଉଛି ନିଜେ ନିଜେ ହାତରେ ଧରିକି ସୁଟିଂ କରୁଛି, ତ ଆପଣମାନେ ଟିକେ ମ୍ୟାନେଜ୍ କରିନେବେ। ଏକୁଟିଆ ସବୁକିଛି ମ୍ୟାନେଜ୍ କରିକି ଏକୁଟିଆ ଭିଡ଼ିଓ ବନେଇବାଟା ମାନେ ଏତେ ଛୋଟ କାମ ନୁହଁ, ବହୁତ ବଡ଼ କାମ। ଆପଣମାନଙ୍କୁ ଲାଗୁଥିବ 10-15 ମିନିଟ୍ର ଭିଡ଼ିଓଟା ଦେଖିକି ଲାଗୁଥିବ ବହୁତ ସହଜ ଲାଗୁଥିବ, କିନ୍ତୁ ଯିଏ କରୁଛି ଭିଡ଼ିଓ ସିଏ ହିଁ ଜାଣୁଛି। ଆଉ ବହୁତ କଷ୍ଟ ହୁଏ ଏଇଥିରେ, କିନ୍ତୁ ଖୁସି ମିଳେ। ଆଉ ହେଇଗଲା ତ ଏଇଟା। ମୂଳା ଶାଗ ପ୍ରୋସେସଟା କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣେଇବେ। ଆଉ ଯଦି ମାନେ ଭଲ ନ ଲାଗିଥାଏ ତାହେଲେ ବି କମେଣ୍ଟ କରିବେ, ଭଲ ଲାଗିଲେ ବି କମେଣ୍ଟ କରିବେ। ଆଉ ଯଦି ଆମ ଭିତରେ ଦେଖନ୍ତୁ, ଆମେ ମାନେ ବ୍ଲଗର ଗୋଟେ ଗୋଟେ ବ୍ଲଗିଂ କରୁଛୁ, ତ ଆମେ ଡେଲି ଡେଲି ଭିଡ଼ିଓ କରୁଛୁ, ତ ଜମା ବି ଆମେ ଖରାପ ଭାବିବୁନି। ଯଦି ଆମର ଯେଉଁଟା ଭୁଲ କିମ୍ବା କେଉଁଟା କମି କେଉଁଠି ଥିବ, ଆପଣମାନେ ଯଦି କହିଦେବେ, ତ ନେକ୍ସଟ ଟାଇମ୍ ସେଇଟା ଭୁଲଟାକୁ ସୁଧାରିବା ପାଇଁ ଚେଷ୍ଟା କରିବୁ। ଜମା ବି ମାନେ ଖରାପ ଭାବିବୁନି। ତ କମେଣ୍ଟ ନ କଲେ କେମିତି ଜାଣିବୁ ଆମେ ଖରାପ କି ଭଲ? ତ ଏବେ ଆମର ଶାଗଟା ହେଇଗଲା। ଏବେ ଚାଲନ୍ତୁ ଯିବା ପିଣ୍ଟୁ ଭାଇଙ୍କର ସବୁ ବାଡ଼ି ବଗିଚା, ମାନେ ନଡ଼ିଆ ଗଛ କ'ଣ କ'ଣ ଅଛି, ଆଉ ତାଙ୍କର ହେଉଛି ପାଞ୍ଚାଳି ଆଈ ଆମକୁ ବୁଲଉଥିଲେ କେମିତି, ଆଉ ପିଣ୍ଟୁ ଭାଇଙ୍କର ଖୁଡ଼ି କରିକା କେମିତି ଆମକୁ ବୁଲଉଥିଲେ, ବୁଲେଇ ବୁଲେଇ ସବୁ ତାଙ୍କର ଘର ବାଡ଼ି କେମିତି ଦେଖାଉଥିଲେ, ଆଜି ସେଇ କ୍ଲିପ୍ଟା ଆପଣମାନଙ୍କୁ ଦେବି। ତ କେମିତି କ'ଣ ଲାଗିଲା କମେଣ୍ଟ କରିକି ନିହାତି ଜଣେଇବେ। ଖାଲି କହୁଛନ୍ତି।
ମୁଇଁ କେତେ ବଡ ସେ ଆମର କଟକରୁ ଆଇବାର ଆଗରୁ ମୁଇଁ ପାଞ୍ଚାଳି ଖୁଡ଼ିକୁ ଦେଖିବି, ତାପରେ ଦେଖିବି। ଯାଉ ପୁରା ଫାଇନାଲି।
ସେ ଭାଇ କହିଲେ ଜଣକ ଜଣକ ନାଁ ପୁରା ଧରି ଧରି କହୁଛୁ, ୟାକୁ ଦେଖିବି, ତାକୁ ଦେଖିବି।
ଏଟାକୁ ନା ଜଣା ନା, ମୁଇଁ ସମସ୍ତଙ୍କୁ ନାଁ ଜାଣିଛି।
ମୁଁ ବି ଦେଖେ ଯେ, ମୁଁ ବି ଦେଖେ, ମୁଁ ବି ଜାଣିଛି, ଚିହ୍ନିଛି ସମସ୍ତଙ୍କୁ।
ହେଲେ ବି ତମ ମୋଠୁ କମ ଦେଖ।
ଆମର ଏଇଠି ପୁରା ମଜାକ ମସ୍ତି ଚାଲିଛି। ଆଉ ଭଏସ୍ ଓଭର୍ ଏଇଥିପାଇଁ ଦେଇଦେଲି, ମ୍ୟୁଟ୍ କରିଦେଲି, ମାନେ ଏମିତି ବି କିଛି ମାନେ କଥାବାର୍ତ୍ତା ହେଉଥିଲୁ ତ ଭଲ ଲାଗେ ନାହିଁ ପବ୍ଲିକ୍ କରିବା ପାଇଁ। ତ ଏଠି ଆମର ହସି ମଜା ଚାଲିଛି। ତାପରେ ପାଞ୍ଚାଳି ମା କହିଲେ ଚାଲ ଆମ ଘର ଆଡ଼େ ବୁଲି ଆସିବ। ତ ଆମେ ତାଙ୍କର ଦାଣ୍ଡରେ ଦାଣ୍ଡରେ ପୁଣି ଯିବୁ ଏଇନା ତାଙ୍କ ଘରକୁ। ଆଉ ତାଙ୍କ ଘରେ ବି ଟିକେ ମାନେ ବାଡ଼ି ପଟଟା ବୁଲାବୁଲି କରିକି ଦେଖିକି ଆଉ ପଳେଇ ଆସୁଛୁ ପୁଣି। ଆଉ ସାଇଡ଼୍ରେ ଛିଡ଼ା ହେଇଛନ୍ତି ତାଙ୍କର ଖୁଡ଼ି ଘରିକା, ତାଙ୍କର ହେଉଛି ମା ଘରିକା, ଆହୁରି ମାନେ ବହୁତ ଲୋକ ଥିଲେ। ତ ସାଇଡ଼୍ରେ ସବୁ ଛିଡ଼ା ହେଇକି କଥାବାର୍ତ୍ତା ହେଇକି ହସି ମଜା କରୁଛୁ। ଆଉ ବହୁତ ହି ଭଲ ଲାଗିଥିଲା, ଖୁସି ଲାଗିଥିଲା ସତେ ମାନେ। ତଥାପି ଆମେ 2-2.5 ଘଣ୍ଟା ରହିଥିଲୁ। ତ ସେଇ 2-2.5 ଘଣ୍ଟାରେ ବି ତାଙ୍କ ସହିତ ବହୁତ ମିଶି ଯାଇଥିଲୁ, ବହୁତ ହି ମିକ୍ସିଂ ସେମାନେ ସମସ୍ତେ। ତ ଏଇଟା ମାନେ ଦାଣ୍ଡରେ ଯାଉଛୁ। ଆଉ ଏଇ ରାସ୍ତାରେ ପିଣ୍ଟୁ ଭାଇଙ୍କର ହେଉଛି ଭିଡ଼ିଓରେ ସବୁବେଳେ ଦେଖୁ ଖୁସି ମା ଏଇଥିରେ ଦୌଡ଼ି ଦୌଡ଼ି ପାଞ୍ଚାଳି ମା ଘରକୁ ପଳେଇଥାନ୍ତି, ଦୌଡ଼ି ଦୌଡ଼ି ଯାଉଥାନ୍ତି। ତ ଏସବୁ ସବୁ ମାନେ ଭିଡ଼ିଓରେ ସବୁ ଦେଖିଦେଇଥିଲୁ ନା, ତ ଲାଗୁଥିଲା ଆଗରୁ ଆମେ ଆସିଛୁ ଏଇ ଜାଗାକୁ, ଏ ଜାଗା ଆମର ଆମ ପାଇଁ ପୁରୁଣା, ଏମିତି ମାନେ ଭିଡ଼ିଓରେ ଆଗରୁ ଦେଖିଥିଲୁ ନା, ସେଥିପାଇଁ ଆମକୁ ବି ସେମିତି ଲାଗୁଥିଲା ଯେ ବହୁତ ଥର ଆମେ ଆସିଛୁ ଏ ଜାଗାକୁ, ବହୁତ ଥର ଆସିଛୁ, ଏମିତି ଲାଗୁଥିଲା। କିନ୍ତୁ ଆମେ ଫାଷ୍ଟ ଟାଇମ୍ ଯାଇଥିଲୁ। ଆଉ ଏଇଠି ବି ଜଣେ ସେ ଯିଏ କପଡ଼ା ଫପଡ଼ା ବି ସିଲାନ୍ତି ଏ ଝିଅ, ତ ଇଏ ବି ଟିକେ ଦେଖିଲେ ଯେମିତି ହସିକି କଥା ହେଲେ ଟିକେ, ସିଏ ତାଙ୍କର ଭିତରକୁ ଗଲେ। ଆଉ ଝିଅ ପିଲାଟା ନା, ତ ସେଥିପାଇଁ ସେ ତାଙ୍କର ଗଲେ। ଆମର ରାସ୍ତାରେ ଆମର ଯାଉଛୁ ପାଞ୍ଚାଳି ମା ଘରକୁ, ଆଉ ସେଠି ଟିକେ ତାଙ୍କର ବୁଲାବୁଲି କରିଦେଉଛୁ। ଆଉ ଏଠି ଏବେ ସବୁ ଧାନ କଟା ସିଜିନ୍ଟା ଚାଲିଛି ନା, ତ ଆମ ସାଇଡ଼୍ରେ ଧାନ କଟା ସିଜିନ୍ଟା ଚାଲିଛି, ତ ଏସବୁ ମାନେ ଦାଣ୍ଡରେ ସବୁ ନଡ଼ା ଗୁଡ଼ା ରଖିଦେଇଛନ୍ତି। କିଏ କେମିତି ମାନେ ଧାନଟାକୁ ନଡ଼ା ଗୁଡ଼ାକୁ ଶୁଖେଇଛନ୍ତି, ଏମିତି ସବୁ। ଆଉ ତ ଗାଁଟା ବି ମାନେ ବହୁତ ଭଲ ଲାଗୁଥିଲା। ଆଉ ମାନେ ଏଇଟା ତାଙ୍କର ହେଉଛି, ଦେଖନ୍ତୁ, ଏଇଟା ତାଙ୍କର ହେଉଛି ଘର ଭିତରଟା। ତ ଆଉ ଘର ଭିତରେ ନା ସମସ୍ତେ ଗୋଟେ ଗୋଟେ ମାନେ ସମସ୍ତଙ୍କର ଘରେ କୁଣ୍ଡ ଗୋଟେ ଗୋଟେ କରିଥିଲେ, ତ ସେମ୍ ଟାଇପ୍ର ଘର କରିଥିଲେ। ତ ସେ ଘର ଗୁଡ଼ା ଭଲ ଲାଗେ। ଆଉ ମୋତେ ବି ନା ଆମ ସାଇଡ଼୍ରେ ବି ଏମିତି ମାନେ ଛଣ ନଡ଼ା ଘର ବହୁତ, ମାନେ ଆନନ୍ଦପୁର ସାଇଡ଼୍ରେ। ତ ମାନେ ଆମ ଗାଁଟା ତ ମୋ ଶାଶୁଘର ଗାଁଟା ନାହିଁ, କିନ୍ତୁ ଆମେ ଗଲାବେଳେ ରାସ୍ତାରେ ଆନନ୍ଦପୁର ସାଇଡ଼୍ରେ ସବୁ ଏମିତି ନଡ଼ା ଘର ମିଳେ ନା। ଆଉ ଆପଣମାନେ ଜମା ବି ଭାବିବେନି ଯେ ନଡ଼ା ଘର କିଛି ନଥିବ, କିନ୍ତୁ ନଡ଼ା ଘର ହେଲେ ବି ସମ୍ମାନ, ଶିଷ୍ଟାଚାର ଆଉ ଭଲ ପାଇବା କେମିତି ତାଙ୍କୁ ବହୁତ ଜଣା। ଆଉ ଏପଟେ ଆନନ୍ଦପୁର ସାଇଡ଼୍ଟା ମାନେ ଜବ୍ ବି କରୁଥିବେ ନା, ଗଭର୍ଣ୍ଣମେଣ୍ଟ ଫଭର୍ଣ୍ଣମେଣ୍ଟ ଜବ୍ କିମ୍ବା କେଉଁ କମ୍ପାନୀରେ ଜବ୍ ବି କରୁଥିବେ। ତ ତଥାପି ବି ମାନେ ଏବେ ଏବେ ଛାତ ଘର କଲେଣି, ନହେଲେ ପୁରା ସବୁ ନଡ଼ା ଘର ହିଁ କରିଥାନ୍ତି। ତ ଏବେ ପଳେଇ ଆସିଲୁ ଦାଣ୍ଡରେ, ଆମର ଗାଡ଼ି ବି ଛିଡ଼ା ହେଇଛି। ପିଣ୍ଟୁ ଭାଇଙ୍କ ଘର ବି ଟିକେ ଆମେ ଏବେ ପଶୁଛୁ, ତ ପିଣ୍ଟୁ ଭାଇଙ୍କ ପୁରୁଣା ଘର ବି ଦେଖିଦେଉଛୁ।
ପାଞ୍ଚାଳି ମା କିଏ ଦେଖିଥିଲେ ଆଗରୁ? ଦେଖିଲେ? ତମେ ଦେଖିଲ ସତରେ?
ସବୁ ଭିଡ଼ିଓରେ। ତ ବହୁତ ସାରା ହସି ମଜା ମସ୍ତି କରିକି ଏବେ ପାଞ୍ଚାଳି ମା ଘରକୁ ଆମେ ପଳେଇ ଆସୁଛୁ। ଆଉ ପାଞ୍ଚାଳି ମା କେମିତି ଲାଗିଲେ, ତାଙ୍କ ଘର କେମିତି ଲାଗିଲା, ତ ଆମକୁ ତ ବହୁତ ହି ଭଲ ଲାଗିଲା। ତାଙ୍କର କଥାବାର୍ତ୍ତା ପୁରା ମିକ୍ସିଂଟେ ପୁରା, ମାନେ ଜଣଙ୍କ ନାଁ କ'ଣ କହିବି, ପିଣ୍ଟୁ ଭାଇଙ୍କ ଘରେ ସମସ୍ତେ ହିଁ ପୁରା ମିକ୍ସିଂ। ତ ଆଜିକାର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖାହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। तब तक के लिए ବାଏ ବାଏ।